ମୋ ନୂଆ ନୂଆ କବିତା ଶୁଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସମ୍ପର୍କ ବହୁତ ଅଲଗା ତାର ଅନୁଭୂତି। ଯେବେ ଗୋଟେ ସମ୍ପର୍କ ନୂଆ ତିଆରି ହୁଏ, ବହୁତ ଖୁସି ଲାଗେ। ମଣିଷ ଯେବେ ଜନ୍ମ ହେଇଥାଏ, ସେତେବେଳେ ତା ମା ସହ କେବଳ ସମ୍ପର୍କ ଥାଏ। ଆସ୍ତେ ଆସ୍ତେ ବଡ଼ ହେଲେ ଅନ୍ୟମାନଙ୍କ ସହ। ରକ୍ତ ସମ୍ପର୍କକୁ ଛାଡ଼ିଦେଲେ ଆଉ ବି କେତେ ସମ୍ପର୍କ ଅଛି, ଯାହା ଆପେ ଆପେ ତିଆରି ହୋଇଥାଏ। କେବଳ ମଣିଷ ସହ ନୁହେଁ, ପଶୁମାନଙ୍କ ସହ ବି ସମ୍ପର୍କ ସୃଷ୍ଟି ହୋଇଥାଏ। ଦୁନିଆରେ ବହୁତ ସାରା ସମ୍ପର୍କ ଅଛି। ଏଇ ସମ୍ପର୍କକୁ ନିଭେଇବା ବହୁତ କଷ୍ଟ। ଏଇ ସମ୍ପର୍କ କାଚ ଟାଇପ୍ର। କାଚକୁ ଅତି ଯତ୍ନ ସହ ନ ଧରିଲେ ତାହା ହାତରୁ ପଡ଼ି ଭାଙ୍ଗିଯାଏ।
ସମ୍ପର୍କ ସେହିଭଳି, ଦାୟିତ୍ୱର ସହ ନ ଲିଭେଇଲେ ତାହା ସହଜରେ ଭାଙ୍ଗିଯାଏ। ଏ ଦୁନିଆ ବହୁତ ସ୍ୱାର୍ଥପର। ସମ୍ପର୍କର ମୂଲ୍ୟ କେହି ବୁଝନ୍ତିନି। ଯେତେ ସହଜରେ ସମ୍ପର୍କ ଗଢ଼ିଥାଏ, ତାକୁ ଗୋଟେ ମୁହୂର୍ତ୍ତରେ ଗୋଡ଼ରେ ଆଡ଼େଇ ଚାଲିଯାଏ। ଯେତିକି ଦିନ ପର୍ଯ୍ୟନ୍ତ ସମ୍ପର୍କ ଥାଏ, ବହୁତ ଖୁସି ଲାଗେ। ଯେବେ ସମ୍ପର୍କଟା ଭାଙ୍ଗିଯାଏ, ମଣିଷର ସବୁ ଆଶା ସ୍ୱପ୍ନ ମଉଳିଯାଏ। ସେ ବହୁତ ଏକା ମନେ କରେ।
ସମ୍ପର୍କରୁ ଭରସା ଉଠିଯାଏ ଆଉ ଶେଷରେ ସମ୍ପର୍କଟା ଭାଙ୍ଗିଯାଏ। ସମ୍ପର୍କ ବହୁତ କଷ୍ଟରେ ତିଆରି ହୁଏ ଆଉ ଭାଙ୍ଗିଗଲେ ଆଉ ଯୋଡ଼ି ହୁଏନି। ସମ୍ପର୍କ ମଣିଷର ଦମ୍ଭ ହୋଇଥାଏ, ସାହସ ହୋଇଥାଏ। ସମ୍ପର୍କ ଭାଙ୍ଗିଗଲେ ତାର ସବୁ ଦମ୍ଭ ସାହସ ଭାଙ୍ଗି ରୁଜି ଚୁରମାର ହେଇଯାଏ। ସମ୍ପର୍କ ଭାଙ୍ଗିବା ପାଇଁ ସମସ୍ତେ, ଗଢ଼ିବା ପାଇଁ ନୁହେଁ। ସବୁବେଳେ ସମ୍ପର୍କ ଗଢ଼ିବା ପାଇଁ ଚେଷ୍ଟା କରିବେ, ଭାଙ୍ଗିବା ପାଇଁ ନୁହେଁ। Thanks for watching my video. Please like, comment, share. Thank you.